ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟିମଲ୍ଲିକାପୁର ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ବିଶାଳ ସାଇକେଲ ଯାତ୍ରା ଦେଖିବାକୁ ମିଳିଛି। ଏହି ସାଇକେଲ ଯାତ୍ରା ଛତ୍ରମଠଠାରୁ ଆରମ୍ଭ ହୋଇ କୋଷ୍ଟି, କିରଣ୍ଟି, କୁରାଡ଼, ଶାଳିଜଙ୍ଗ, ଅତାମୂଳ, କୋଟିଲ ସମେତ ପଞ୍ଚାୟତରେ ଥିବା ସମସ୍ତ ଗାଁକୁ ସାଇକେଲ ଚଲାଇ ବିଜୁ ଜନତା ଦଳର ଶତାଧିକ କର୍ମୀ ବିଭୁ ପ୍ରସାଦ ଏବଂ ତିଲୋତ୍ତମାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପଞ୍ଚାୟତରେ ବିଭୁ ପ୍ରସାଦ ଏବଂ ତିଲୋତ୍ତମାଙ୍କୁ ଲୋକମାନେ ବେଶ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ସାଇକେଲ ଚଲାଇ ବିଭୁ ପ୍ରସାଦ ପଞ୍ଚାୟତବାସୀଙ୍କୁ ଏକ ସୁସ୍ଥ ଏବଂ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବାକୁ ବାର୍ତ୍ତା ବହନ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ହେଉଥିବା ବେଳେ କୋଷ୍ଟିମଲ୍ଲିକାପୁର ପଞ୍ଚାୟତରେ ସାଇକେଲ ଯାତ୍ରା ଅନ୍ୟାନ୍ୟ ପଞ୍ଚାୟତ ପାଇଁ ଉଦାହରଣ ସୃଷ୍ଟି କରିଛି। ସାଇକେଲ ଯାତ୍ରାରେ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ କର୍ମୀ କିଶୋର ଚନ୍ଦ୍ର ମନହାରୀ ଭାଗ ନେଇ କହିଛନ୍ତି, ପ୍ରତିବର୍ଷ ପଞ୍ଚାୟତ ନିର୍ବାଚନରେ ଏହି ସାଇକେଲ ଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ସୁଚାରୁ ରୂପେ ହୋଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପଞ୍ଚାୟତରେ ଏହି ସାଇକେଲ ଯାତ୍ରାକୁ ଭୋଟରମାନେ କେତେ ଗ୍ରହଣ କରୁଛନ୍ତି ଏବଂ ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ଉପରେ ଏହା କି ପ୍ରଭାବ ପକାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ କୋଷ୍ଟି ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି। ଆଜି ଆମେ ଗୋଟେ ସାଇକେଲ ରାଲି କରୁଛୁ। ସମସ୍ତ ଭାଇ ଭଉଣୀ, ଭୋଟର ଭାଇକୁ ଅନୁରୋଧ କରୁଛି, ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ନିଶ୍ଚିତ ପଞ୍ଚାୟତବାସୀଙ୍କର ଆଶା ଭରସା ପୂରଣ କରିବି।
ଅନେକ ଅଞ୍ଚଳରେ ବାଇକ୍ ରାଲି ଦେଖିବାକୁ ମିଳିଥାଏ, କିନ୍ତୁ ଏଇଟା ଗୋଟେ ନିଆରା ପରମ୍ପରା କୁହାଯାଉଛି, ନିଆରା ଢଙ୍ଗରେ ଯେ ଆପଣ ଭୋଟରମାନଙ୍କୁ ମତଉଛନ୍ତି, ଏହାର କିଛି ସମସ୍ୟା ରହିଛି?
ନାଇଁ, ଆମର ପଞ୍ଚାୟତରେ ପ୍ରତିବର୍ଷ ଏ ଇଲେକ୍ସନ୍ ସମୟରେ ସବୁବେଳେ ସାଇକେଲ ରାଲି ହୁଏ। କାହିଁକିନା ଆମର ଯିଏ ନେତା କୁନା ନନା ଯିଏ, ସେ ସବୁବେଳେ ସାଇକେଲ ରାଲି ଲୋକଙ୍କ, ସାଧାରଣ ଲୋକଙ୍କ ସାଙ୍ଗରେ ସବୁବେଳେ ଥାଆନ୍ତି। ତେଣୁ ତାଙ୍କରି ଆଦର୍ଶରେ ଆମେ ଚାଲିଛୁ। ତେଣୁ ସାଇକେଲ ରାଲି ବି ପ୍ରାଥମିକତା ଆମର ଦିଆଯାଏ।
ଭୋଟରମାନଙ୍କ ଉପରେ କିଛି ପ୍ରଭାବ ପକାଇବ?
ନିଶ୍ଚିତ ପ୍ରଭାବ ପଡ଼ିବ।
କେତେ ଆଶାବାଦୀ ଅଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି ପଞ୍ଚାୟତର ଭୋଟରମାନଙ୍କୁ?
ନିଶ୍ଚିତ ମୁଁ ଆଶାବାଦୀ ଅଛି ଏବଂ ମୋର ଆଶା ଭରସା ପଞ୍ଚାୟତବାସୀ ମୋତେ ନିଶ୍ଚିତ ସହଯୋଗ କରିବେ।
ଜଗନ୍ନାଥ। ମୁଁ କିଶୋର ଚନ୍ଦ୍ର ମନୋହରୀ, କୁନା ଭାଇନା ବୋଲି ମୋତେ ପଞ୍ଚାୟତରେ ସମସ୍ତେ ଜାଣନ୍ତି। ଆଜି ଯେଉଁ ଆପଣମାନେ କହୁଛନ୍ତି ଯେ ବାଇକ୍ ରାଲି ବଦଳରେ କ'ଣ ପାଇଁ ସାଇକେଲ ରାଲି ହେଉଛି, ଏଇଟା ଆମ ଦୀର୍ଘ ଦିନର। ବର୍ତ୍ତମାନ ଯେ ପ୍ରାର୍ଥୀ ବିଭୁ ପ୍ରସାଦ ମହାନ୍ତି, ବାବୁ ବୋଲି ଡାକନ୍ତି, ସେ ମୋର ଅତି ନିଜ ପିଲା। ସମସ୍ତେ ଆମେ ଗୋଟେ ପରିବାର ଭଳି ଏ ପଞ୍ଚାୟତରେ ରହୁ। ଯାହା ଡିସିସନ୍ ହୁଏ, ଆମେ ଯାହା ଫାଇନାଲ୍ କରୁ, ଏ ପରିବାରର, କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ପରିବାର ସମସ୍ତେ ମାନନ୍ତି। ତେଣୁ ଆମେ ଖର୍ଚ୍ଚକୁ କାଟ କରିବା ପାଇଁ ଆମେ ସାଇକେଲ ରାଲି ହିଁ ଆଜିକି 20 ବର୍ଷ ହେଲା ପ୍ରତ୍ୟେକ ଇଲେକ୍ସନରେ ଆମର ନିଷ୍ପତ୍ତି ହୁଏ ଯେ ଆମେ ସାଇକେଲରେ ବୁଲିବା।
ଆପଣ ଜଣେ ପଞ୍ଚାୟତର ବରିଷ୍ଠ ଏବଂ ବୟସ ଦୀର୍ଘ ଦିନର କର୍ମୀ, ତ ବର୍ତ୍ତମାନ ପଞ୍ଚାୟତର ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଭୋଟରମାନେ ତ ମୋ ପରିବାର, ତାଙ୍କ ପାଇଁ ଯେତେ ସୁବିଧା ହେଇପାରିବ ତା ଦେହରେ ବିଭୁ ପ୍ରସାଦ ମହାନ୍ତି ଯିଏ ସରପଞ୍ଚ, ସେ ତା ଦେହରେ ସଂକଳ୍ପବଦ୍ଧ। ପୂର୍ବରୁ ଯେଉଁ 5ଟି ସରପଞ୍ଚ ହେଇଛନ୍ତି, ସେ ମଧ୍ୟ ଠିକ୍ ଭାବେ ସେବା କରିଥିବାର ଆଜି ଆପଣମାନଙ୍କର ଦୃଶ୍ୟ।